ଦେବଭୂମି ପଂଚାୟତ ଠାରେ କଲ୍ୟାଣ ମଣ୍ଡପ ଉଦ୍ଘାଟିତ। ଆସିକା ବ୍ଲକ ଅନ୍ତର୍ଗତ ଦେବଭୂମି ଗ୍ରାମରେ 35 ଲକ୍ଷ ବ୍ୟୟରେ ଏକ କଲ୍ୟାଣ ମଣ୍ଡପ ନିର୍ମାଣ କରାଯାଇ ଆଜି ଉଦ୍ଘାଟିତ କରି ଲୋକାର୍ପିତ କରାଯାଇଛି। ଉକ୍ତ ସମାରୋହରେ ମାନ୍ୟବର ଆସିକା ବିଧାୟକ ଶ୍ରୀମତୀ ମଞ୍ଜୁଳା ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଲ୍ୟାଣ ମଣ୍ଡପ ଉଦ୍ଘାଟିତ କରିଥିବା ବେଳେ ସରପଞ୍ଚ ବିଜୟ କୁମାର ଦଳାଇଙ୍କ ପୌରୋହିତ୍ୟରେ ମଣ୍ଡପ ପୂଜା କାର୍ଯ୍ୟ ସମାପିତ ହୋଇଛି। ଉକ୍ତ ସମାରୋହରେ ଆସିକା ଚେୟାରମ୍ୟାନ୍ ହରେକୃଷ୍ଣ ମଲ୍ଲିକ, ଜିଲ୍ଲା ପରିଷଦ ଜୋନ୍ 2 ସଦସ୍ୟ ଗୌରହରି ବେହେରା, ବିଜୁ ଜନତା ଦଳ ଗଞ୍ଜାମ ଜୋନ୍ ସଭାପତି ନଚିକେତା ସ୍ୱାଇଁ, ସମିତି ସଭ୍ୟ ସନ୍ତୋଷ ନାୟକ, ବରିଷ୍ଠ ଆଇନଜୀବୀ ଅନିଲ ପାଣିଗ୍ରାହୀ ଏବଂ ଅଜିତ ଚୌଧୁରୀଙ୍କ ସମେତ 27 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ଦେବଭୂମି ପଞ୍ଚାୟତରୁ ପବିତ୍ର ମୋହନ ମହାରଣାଙ୍କ ରିପୋର୍ଟ, ଜିଲ୍ଲା ଖବର।